ଦ୍ରୁତ ଗତିରେ ଯାଉଥିବା ଗାଡ଼ିକୁ ରାସ୍ତା କଡ଼ରେ ଠିଆ ହେଇ ନଡ଼ିଆଟି ଦେଖେଇଦେଲେ କାହିଁକି ରହିଯାଏ ଗାଡ଼ି? ସତରେ କ'ଣ ନଡ଼ିଆ ନନେଲେ ଗାଡ଼ିବାଲାର କିଛି ଅଘଟଣ ଘଟିଯାଏ? ତାର ପ୍ରସିଦ୍ଧ ଜଙ୍ଗଲ ରାଣୀ କହିଲେ ମା ଘଟଗାଁ ତାରିଣୀକୁ ବୁଝାଏ। ମା ଘଟଗାଁ ତାରିଣୀର ଏପରି କୃପା ରହିଛି, ପ୍ରକୃତ ଭକ୍ତ ଯିଏ ବୁଝିପାରିବ ମା ତାରିଣୀ କେତେ ଦୟାଳୁ। କେନ୍ଦୁଝରର ରାଜା ମା ତାରିଣୀଙ୍କ ଭକ୍ତିରେ ଏତେ ବୁଡ଼ି ଯାଇଥିଲେ ଯେ ଯେପରି ପିଲାର ଅବୁଝା ମନକୁ ବୁଝେଇବା ପାଇଁ ମା ସବୁକିଛି ତ୍ୟାଗ କରିଦିଏ, ମା ତାରିଣୀ ସେହିପରି କେନ୍ଦୁଝର ରାଜାଙ୍କ ଭକ୍ତିରେ ପଡ଼ିଯାଇ ପୁରୀରୁ ଚାଲି ଆସିଥିଲେ କେନ୍ଦୁଝର। ଜଙ୍ଗଲ ଭିତରେ ରହି ମା ତାରିଣୀ ବନ୍ୟଜନ୍ତୁ ଏବଂ ସାଧାରଣ ମାନବ ସମାଜର ମଙ୍ଗଳ କାମନା କରନ୍ତି, ଏହା ସମସ୍ତେ ଜାଣିଛନ୍ତି। ବିପଦରେ ପଡ଼ିଥିବା ଭକ୍ତଟିଏ ମା ତାରିଣୀକୁ ଡାକିଦେଲେ ଅଦୃଶ୍ୟ ଶକ୍ତି ରୂପରେ ଆସି ଉଦ୍ଧାର କରିଦେଇ ଚାଲିଯାଏ। ଏହିପରି ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଥିବା ମା ତାରିଣୀଙ୍କ ଭକ୍ତଙ୍କ ସହିତ କିଛି ନା କିଛି ଚମତ୍କାର ଘଟି ସାରିଛି। ସେଥିପାଇଁ ଭକ୍ତମାନେ ମା ତାରିଣୀଙ୍କର ପ୍ରିୟ ଭୋଗ ନଡ଼ିଆକୁ ଘଟଗାଁକୁ ପଠାଇଥାନ୍ତି। ଏହି ସ୍ଥାନରେ ପ୍ରଥମେ ମା କୁସୁମ ଗଛ ମୂଳେ ରହି ପୂଜା ପାଉଥିଲେ। କିନ୍ତୁ ଏହି ସ୍ଥାନରେ ପୂଜା କରୁଥିବା ଆଦିବାସୀ ପୁରୋହିତ ତଥା ଦେହୁରୀ ଜାତିର ପୂଜକ ମା ତାରିଣୀକୁ ଅନୁରୋଧ କରି କହିଥିଲେ, ବର୍ଷା ଖରାରେ ରହି ପୂଜା କରି ଆସୁଛୁ, କିନ୍ତୁ ମନ୍ଦିର ନିର୍ମାଣ ପାଇଁ ଏହି ଗଛଟି ବାଧକ ସାଜୁଛି। ପୂଜକ ଜଣକର ଏହି କଥା କହିବାର 7 ଦିନ ମଧ୍ୟରେ କୁସୁମ ଗଛଟି ଆପେ ଆପେ ଝଡ଼ିଗଲା। ପୂଜକ ହେଉ କିମ୍ବା ସାଧାରଣ ଭକ୍ତଟିଏ ହେଉ, ମା ତାରିଣୀ ସମସ୍ତଙ୍କୁ ନିଜର ସନ୍ତାନ ଭାବି ନିଜର
କରିଦେବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ ରଖିବେ।
ମନ୍ଦିରର କିଛି ଏପରି ଆଲୌକିକ ଶକ୍ତି ରହିଛି, ଯାହାକି ଗାଡ଼ିବାଲା ନଡ଼ିଆ ନେବାକୁ ମନା।